ଜୟ ଜଗନ୍ନାଥ, ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଜୁଲାଇ ମାସ 20 ତାରିଖ ସୋମବାର ଦିନ ଚିତାଲାଗି ଅମାବାସ୍ୟା ବା ଚିତଉ ଅମାବାସ୍ୟା। ଚିତାଲାଗି ଅମାବାସ୍ୟା ବା ଚିତଉ ଅମାବାସ୍ୟା କଥା ଶୁଣିବା ମାତ୍ରେ ମୋ ମନକୁ ଦୁଇଟି କଥା ଆସେ। ପ୍ରଥମ କଥାଟି ହେଉଛି, ଶ୍ରୀମନ୍ଦିର ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ମା ମହାଲକ୍ଷ୍ମୀଙ୍କ ଠାରୁ ହିଁ ସମସ୍ତ ପୂଜା ଆମର ଆରମ୍ଭ ହୁଏ। ତାଙ୍କୁ ନେଇକି ହିଁ ଆମର ଓଡ଼ିଶାର ସମସ୍ତ ପୂଜା। ଦ୍ୱିତୀୟ କଥାଟି ହେଉଛି, ଆମର ଓଡ଼ିଶାରେ ଆମର ଓଡ଼ିଆ ଲୋକମାନେ ମାଟି, ପଥର, ଗଛ, ଯେକୌଣସି ଜୀବଜନ୍ତୁ ଅଛନ୍ତି, ଏମିତିକି ଗେଣ୍ଡାକୁ ମଧ୍ୟ ଠାକୁର ବୋଲି ଭାବିଥାନ୍ତି। କାହାକୁ ବି ଅସମ୍ମାନ କରନ୍ତି ନାହିଁ, ସମସ୍ତଙ୍କୁ ଦେବତା ମାନିକି ପୂଜା କରନ୍ତି। ଯେଉଁମାନେ ନୂଆ ଭିଉଅର୍ ସେମାନଙ୍କ ପାଇଁ କହିବାକୁ ଚାହିଁବି, ମୋର ପୁଅ ବହୁତ ଛୋଟ, ମୋ ଝିଅ 5 ବର୍ଷର। ତ ମୋ ଝିଅ ହିଁ ଏ ଭିଡ଼ିଓ ସୁଟ୍ କରିଛି ଆଉ ପିଠା ତିଆରି କଲାବେଳେ ମୋ ମା ମୋତେ ଟିକେ ହେଲ୍ପ କରିଦେଇଛନ୍ତି। ପିଠା ତିଆରି କରିବା ପାଇଁ ଆମେ 2:1 ଏଇ ମାପରେ ଚାଉଳ ଏବଂ ନଡ଼ିଆ କୋରା ନେବା। ଯଦି ଆମେ ଏଇ ମାପରେ ନେବା, ତାହେଲେ ପିଠା ବହୁତ ନରମ ହେବ। ଗୋଟିଏ ତାଟିଆ, ଗୋଟିଏ ଯେଉଁ ତାଟିଆରେ ଆମେ ମାପ କରି ନେବା, ସେଇ ତାଟିଆରେ ଗୋଟିଏ ତାଟିଆ ଅରୁଆ ଚାଉଳ ନେବା ଏବଂ 2 ତାଟିଆ ନଡ଼ିଆ କୋରା ନେବା। ମୁଁ ଏଠାରେ ଯେଉଁ ନଡ଼ିଆ ନେଇଛି, ସେ କୋରା ନଡ଼ିଆ ନୁହେଁ, ଏ ନଡ଼ିଆକୁ ମୁଁ ଗ୍ରେଟ୍ କରିଦେଇଛି, କାହିଁକିନା ନଡ଼ିଆଟି ସମ୍ପୂର୍ଣ୍ଣ ଶୁଖି ଯାଇଥିଲା, ତା'ର ପାଣି, ଯାହାକୁ ଆମର ଓଡ଼ିଆରେ କୁହନ୍ତି ଖୁରୁଡ଼ ନଡ଼ିଆ। ତ ଖୁରୁଡ଼ ନଡ଼ିଆ ଯଦି ଏମିତି ଶୁଖି ଯାଇଥିବ, ତାକୁ ଆମେ ଏଇଭଳି ଭାବରେ ବ୍ୟବହାର କରିପାରିବା। ମୁଁ ତାକୁ ଯେଉଁଥିରେ ଆମର ଗାଜର କୋରାଯାଏ, ସେଇ ଗ୍ରେଟରରେ ଏମିତି କୋରିଦେଇଛି। କୋରିଲା ପରେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ତ ପିଠା ପୁରା ଟେଷ୍ଟ କିଛି ବି ଚେଞ୍ଜ ହେବ ନାହିଁ। ହଁ, ଟିକେ କଲର୍ରେ ଚେଞ୍ଜ ହେଇଯାଇପାରେ, କିନ୍ତୁ ନଡ଼ିଆର ୟୁଜ୍ ହେଇଯିବ। ଚିତଉ ପିଠା ତିଆରି କରିବା ପାଇଁ ଅରୁଆ ଚାଉଳକୁ ମିନିମମ୍ 2 ଘଣ୍ଟା ବତୁରେଇବାକୁ ପଡ଼େ। ମ୍ୟାକ୍ସିମମ୍ ଯେତେ ସମୟ ଆପଣ ଚାହିଁବେ ବତୁରେଇ ପାରିବେ। ବତୁରି ଗଲା ପରେ ଚାଉଳ ଟିକେ ଫୁଲିଯିବ। ଚାଉଳକୁ ଛାଣିଦେବେ, ଭଲ ଭାବରେ ଧୋଇକି ପରିଷ୍କାର କରିନେବେ। ନଡ଼ିଆ କୋରା, ଚାଉଳ, ଅଳ୍ପ ପାଣି ଏବଂ ଗୋଟିଏ ଗୁଜୁରାତି ଦେଇକି ଗ୍ରାଇଣ୍ଡିଙ୍ଗ କରିଦେବେ। ଗୁଜୁରାତି ପକାଇଲେ ତା'ର ବାସ୍ନା ପିଠାରେ ବହୁତ ଭଲ ଆସିବ। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ପିଠଉରେ ପାଣି ମିଶାଇବେ। ଯେମିତି ଆମର ଚକୁଳି ପାଇଁ ଆଣ ପ୍ରସ୍ତୁତ କରାଯାଏ, ଠିକ୍ ସେମିତି ଟିକେ ପତଳା ଆଣ ରହିବ। କେତେ ପତଳା ରହିବ ଆପଣ ଭିଡ଼ିଓରୁ ଦେଖିନିଅନ୍ତୁ। ପ୍ରଭୁ ଜଗନ୍ନାଥଙ୍କ ମୁଣ୍ଡରେ ହୀରାର ଚିତା, ପ୍ରଭୁ ବଳଭଦ୍ରଙ୍କ ମୁଣ୍ଡରେ ମାଣିକ୍ୟର ଚିତା, ମା ସୁଭଦ୍ରାଙ୍କ ମୁଣ୍ଡରେ ନୀଳାର ଚିତା। ହୀରା, ନୀଳା ଏବଂ ମାଣିକ୍ୟର ଏହି ତିନୋଟି ଚିତା ତିନି ଠାକୁରଙ୍କ ମୁଣ୍ଡରେ ସେମିତି ଥାଏ। ଯେତେବେଳେ ପ୍ରଭୁ ସ୍ନାନ ମଣ୍ଡପରେ ବିଜେ କରନ୍ତି, ସ୍ନାନ ପୂର୍ଣ୍ଣିମା ଦିନ ସ୍ନାନ କରିସାରିଲା ପରେ ଠାକୁରଙ୍କୁ ଜ୍ୱର ହୁଏ। ଠାକୁର ଅଣସର ପିଣ୍ଡିକୁ ବିଜେ କରନ୍ତି। ଅଣସର ପିଣ୍ଡିକୁ ବିଜେ କରିବା ପୂର୍ବରୁ ଠାକୁରଙ୍କ ମୁଣ୍ଡରୁ ସେ ସମସ୍ତ ଚିତା ଓହ୍ଲାଇକିରି ରଖିଦିଆଯାଏ। ଦେହ ଭଲ ହେଲା ପରେ ନବଦିନାତ୍ମକ ଯାତ୍ରାରେ ଯେତେବେଳେ ଠାକୁର ଯାଆନ୍ତି, ସେତେବେଳେ ବିନା ଚିତାରେ ଠାକୁର ଯିବେ ନାହିଁ। ତେଣୁ ବଣିଆମାନଙ୍କ ଦ୍ୱାରା ଅବିକଳ ନକଲ ଚିତା ତିଆରି କରାଯାଏ, ଠାକୁରଙ୍କ ମୁଣ୍ଡରେ ଲଗାଯାଏ ଏବଂ ଠାକୁର ଯେତେବେଳେ ନବଦିନାତ୍ମକ ଯାତ୍ରା ସାରି ଫେରନ୍ତି ଶ୍ରୀମନ୍ଦିରକୁ, ଫେରିଲା ପରେ ସେ ଚିତା ଆଉ ଲଗେଇ ନଥାନ୍ତି। ଏହି ଚିତା ଲାଗି ଅମାବାସ୍ୟା ଦିନକୁ ଅପେକ୍ଷା ଥାଏ। ସେହି ଦିନ ହିଁ ଠାକୁରଙ୍କ ମୁଣ୍ଡରେ ନୂଆ ଚିତା ଲାଗି କରାଯାଏ। ତେଣୁ ସେହି ଦିନକୁ ଆମେ ଚିତା ଲାଗି ଅମାବାସ୍ୟା ବୋଲି କହିଥାଉ। ଆଗକାଳରେ ଚିତଉ ପିଠା ତିଆରି କରିବା ପାଇଁ ମାଟିର ପଲମ ବ୍ୟବହାର କରାଯାଉଥିଲା। ପଲମ ଯଦି ଆପଣ ଦେଖିଥିବେ, ଜାଣିଥିବେ, ଆଜିକାଲି ପ୍ରାୟତଃ ତା'ର ବ୍ୟବହାର ନାହିଁ, କମିଗଲାଣି। ପଲମରେ ଆମର ପୋଡ଼ ପିଠା ବି ପୋଡ଼ାଯାଏ। ପଲମର ତଳ ଅଂଶ ଟିକେ ଖାଲୁଆ ଥାଏ, ଯେମିତିକି ଏ ଆଲୁମିନିୟମ କଡ଼େଇ, ତା'ର ତଳ ଅଂଶ ବି ଟିକେ ଖାଲୁଆ ଅଛି, ତ ସେଇଠି ପିଠା କରିବା ସହଜ। ପ୍ରଥମେ ପିଠା କରିବା ଆଗରୁ କଢ଼େଇକି ଭଲ ଭାବରେ ଗରମ କରାଯାଏ। ମିଡ଼ିୟମ୍ ଫ୍ଲେମ୍ରେ କଡ଼େଇରେ ଟିକେ ଘିଅ ଲଗାଯାଏ। ଘିଅ ଲଗାଇଲା ପରେ ଯେତିକି ପିଠଉ ଆମେ ଦେବା, ପିଠଉ ଦେଇସାରିଲା ପରେ ଗୋଟେ ଏମିତି ପ୍ଲେଟ୍ରେ ତାକୁ ଢାଙ୍କିକି ରଖିବା। ଢାଙ୍କିକି ରଖିଲା ପରେ ଧୋତିର କପଡ଼ା, ଧୋତି କପଡ଼ାକୁ ପାଣିରେ ବୁଡ଼େଇକି ତାକୁ ଚିପୁଡ଼ିକି, ଅଧିକ ଚିପୁଡ଼ିବାନି, ଟିକେ ପାଣି ପାଣି ରହିବ, ଓଦା ଓଦା ରହିବ, ସେହି ଧୋତି କପଡ଼ାକୁ ସେ ପ୍ଲେଟ୍ର ଚାରିପାର୍ଶ୍ୱରେ ଆମକୁ ଘୋଡ଼େଇବାର ଅଛି, ଯେମିତିକି ଏୟାର ପାସ୍ ନ କରିବ। ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ପିଠାକୁ ସିଝିବାକୁ ଦେବା। ତାପରେ ପିଠା ଆମର ରେଡ଼ି। ଖଡ଼ିକାରେ ପିଠାକୁ ତଳୁ ଯେମିତି ଆମେ ଚକୁଳି ପିଠା ଛଡ଼େଇକିରି ଉଠେଇକି ଆଣୁ, ଠିକ୍ ସେଇଭଳି ଭାବରେ ପିଠାକୁ ଉଠେଇବାକୁ ପଡ଼ିବ। ପିଠାକୁ ଉଠେଇବା ପୂର୍ବରୁ ଆମେ ଧୋତି କପଡ଼ା ଏବଂ ପ୍ଲେଟ୍କୁ ବାହାର କରି ସାଇଡ଼୍ରେ ରଖିଦେବା। ମୁଁ ଏଇଠି ପତଳା ପିଠା ତିଆରି କରିଛି। ଯଦି ମୋଟା ପିଠା ତିଆରି କରୁଥିବେ, ତାହେଲେ ସାଇଡ଼୍ରେ ଆଉ ଟିକେ ଟିକେ ପାଣି ବୁଲେଇବାକୁ ପଡ଼ିବ ପିଠା ସିଝିବା ପାଇଁ। ଶ୍ରୀମନ୍ଦିରରେ ସକାଳ ଧୂପ ଏବଂ ପ୍ରଥମ ଭୋଗ ପରେ ଠାକୁରଙ୍କ ମୁଣ୍ଡରେ ପାଟ ଖଣ୍ଡୁଆରେ ଠାକୁରଙ୍କର ଚିତା ମସ୍ତକରେ ବନ୍ଧାଯାଏ। ଚିତା ଲଗେଇଲା ପରେ ଠାକୁରଙ୍କର ମହାସ୍ନାନ କରାଯାଏ। ଏ କଥାଟି ଏଇଥିପାଇଁ କହିଲି, ଯେତେବେଳେ ଆମେ ଚିତାଲାଗି ଅମାବାସ୍ୟା ଦିନ ଆମର ଠାକୁର ଘରେ ଠାକୁରଙ୍କୁ ଚିତଉ ପିଠା ଭୋଗ ଦେଉଛେ, ଆମେ ପ୍ରଥମେ ବାଳ ଭୋଗ ଠାକୁରଙ୍କୁ ଲଗେଇବା, ତାପରେ ଆମେ ଚିତଉ ପିଠା କରିକି ଭୋଗ ଲଗେଇ ପାରିବା। ଆପଣମାନଙ୍କର କମେଣ୍ଟ ପଢ଼ିକି ମୁଁ ଯେତିକି ବୁଝିପାରିଛି, କିଛି ନ୍ୟୁଲି ମ୍ୟାରେଡ଼ ଲେଡ଼ି ଅଛନ୍ତି ଯିଏକି ମୋର ଭିଡ଼ିଓ ଦେଖନ୍ତି, ତ ତାଙ୍କ ପାଇଁ କହିବାକୁ ଚାହିଁବି, ଚିତାଲାଗି ଅମାବାସ୍ୟା ଦିନ ଚିତଉ ପିଠା ପ୍ରସ୍ତୁତ କରାଯାଇ ଆମର ଠାକୁର ଘରେ, ଇଶାଣରେ ବା ବଡ଼ ବଡ଼ୁଆଙ୍କ ପାଖରେ ଏବଂ ବାହାରେ ମଧ୍ୟ ଦିଆଯାଏ। ଘର ଠାକୁରଙ୍କୁ ଭୋଗ ଲାଗିବା ସହିତ ଚିତଉ ପିଠା ଚଷା ପୁଅମାନେ ନିଜର ଚାଷ ଜମିରେ ମା ମହାଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ଅର୍ପଣ କରିଥାନ୍ତି। ଆମର ଓଡ଼ିଆ ଘରେ ବିଶ୍ୱାସ ରହିଛି, ଚିତାଲାଗି ଅମାବାସ୍ୟା ଦିନ ମା ମହାଲକ୍ଷ୍ମୀ, ମା ଅନ୍ନପୂର୍ଣ୍ଣାଙ୍କ ଉଦ୍ଦେଶ୍ୟରେ ଆମେ ଯଦି ଚିତଉ ପିଠା ନିଜର ଚାଷ ଜମିରେ ଭୋଗ ଲଗେଇବା, ତାହେଲେ ମାଙ୍କ ଆଶୀର୍ବାଦରୁ ବର୍ଷ ସାରା କେବେ ବି ଆମକୁ ଅନ୍ନର ଅଭାବ ରହିବ ନାହିଁ। ଚିତାଲାଗି ଅମାବାସ୍ୟା ଦିନ ଗେଣ୍ଡାମାନଙ୍କୁ ମଧ୍ୟ ଖାଇବାକୁ ଦିଆଯାଏ। ଗେଣ୍ଡାମାନଙ୍କୁ କହିଲେ ଆମର ଜଳଚର ପ୍ରାଣୀ, ଯେଉଁମାନେ ଜଳରେ ବାସ କରୁଛନ୍ତି, ସେମାନଙ୍କୁ ସାଧାରଣତଃ ଖାଇବାକୁ ଦିଆଯାଏ। ଏଇଠି ଦୁଇଟା କଥା ମୁଁ ଶୁଣିଛି। ଗେଣ୍ଡାମାନଙ୍କୁ ଖାଇବାକୁ ଏଇଥିପାଇଁ ଦିଆଯାଏ, ଆମର ଯେଉଁମାନେ ଚଷା ପୁଅ, ସେମାନେ ଯେତେବେଳେ ବିଲରେ ଚାଷ କରନ୍ତି, ଗେଣ୍ଡାମାନେ ତାଙ୍କ ଗୋଡ଼କୁ କାମୁଡ଼ି ଦିଅନ୍ତି। ତେଣୁ ତାଙ୍କୁ ପିଠା ଦେଇକି ଖୁସି କରେଇଲେ ସେମାନେ ଆମର ଚାଷୀ ଭାଇଙ୍କର ଗୋଡ଼କୁ କାମୁଡ଼ିବେ ନାହିଁ। ଆଉ ଗୋଟିଏ କଥା ହେଉଛି, ଜଳଚର ପ୍ରାଣୀ ଯିଏ ବି ଅଛନ୍ତି ସମସ୍ତେ ମା ମହାଲକ୍ଷ୍ମୀଙ୍କର ମଧ୍ୟ ପ୍ରିୟ, କାହିଁକି ନା ମା ନିଜେ ଜଳ ଭିତରେ ରୁହନ୍ତି ଏବଂ ମାଙ୍କର ପିତା ବରୁଣ, ସେ ତ ନିଜେ ଜଳ ରାଜା। ତେଣୁ ଜଳଚର ପ୍ରାଣୀମାନଙ୍କୁ ମଧ୍ୟ ଖୁସି କରିବା ନିମନ୍ତେ ପିଠା ଅର୍ପଣ କରାଯାଏ। ତିନି ଦିଅଁ ଚିତା ନ ଲଗାଇଲେ ତାଙ୍କର ଶରୀର ଏବଂ ଶୃଙ୍ଗାର ସବୁକିଛି ଅସମ୍ପୂର୍ଣ୍ଣ ଥାଏ। ଠାକୁର ଚିତା ଲଗାନ୍ତି, ତା ସହିତ ଚିତଉ ପିଠାର ଭୋଗ ମଧ୍ୟ ଖାଆନ୍ତି। ଠାକୁର ଚାହିଁଥିଲେ ମିଠା, ଫଳ ଏସବୁର ଭୋଗ ତ ଖାଇପାରିଥାନ୍ତେ। ଚିତାଲାଗି ଅମାବାସ୍ୟା କାହିଁକି ଏବଂ ଚିତଉ ପିଠା କାହିଁକି ଖାଆନ୍ତି ଠାକୁର? ଠାକୁର ନିଜେ ପ୍ରତ୍ୟକ୍ଷରେ ନହେଲେ ମଧ୍ୟ ପରୋକ୍ଷରେ ଆମର କୃଷି, ଚାଷ, ଚାଷୀ ଏସବୁ ଜିନିଷକୁ ପ୍ରାଧାନ୍ୟ ଦେବାକୁ ଆମକୁ ନିଜେ କହୁଛନ୍ତି, ପରୋକ୍ଷରେ କହୁଛନ୍ତି, ଚାଷ କର, ଚାଷକୁ ବଞ୍ଚେଇ ରଖ। ଚାଷ ନ କଲେ ବିଶ୍ୱରେ ପତନ ସୁନିଶ୍ଚିତ। ଖାଦ୍ୟ ବିନା ଅନାହାରର ମୃତ୍ୟୁକୁ କେହି ବି ରୋକିପାରିବେ ନାହିଁ। ଆଉ ଖାଦ୍ୟ ସବୁଠୁ ଇମ୍ପୋର୍ଟାଣ୍ଟ ଆମ ଲାଇଫରେ। ଆମେ ଯାହା ବି କରେ, ଖାଦ୍ୟ ସବୁଠୁ ଇମ୍ପୋର୍ଟାଣ୍ଟ। ଆମର ଯେକୌଣସି ପୂଜା ଅଛି ଆମର ଓଡ଼ିଆ ଘରେ, ଆପଣମାନେ ନିଜେ ଟିକେ ମନକୁ ମନ ଭାବନ୍ତୁ, ଯେକୌଣସି ଓଷା ପରମ୍ପରା ଅଛି, ସବୁଥିରେ ଆମର ଅରୁଆ ଚାଉଳ ଦରକାର, ନଡ଼ିଆ ଦରକାର। ତ ଏସବୁ କୃଷି ସହିତ କୌଣସି ନା କୌଣସି ବାଟରେ ଜଡ଼ିତ ଅଛି। ଯେଉଁମାନେ ନୂତନ ପିଢ଼ିର, ସେମାନଙ୍କ ପାଇଁ କହିବାକୁ ଚାହିଁବି, ଗତ ବର୍ଷର କ୍ୟାଲେଣ୍ଡର ଯଦି ଥିବ ଦେଖିବେ, ଗୋଟିଏ ଦିନ ଶ୍ରୀମନ୍ଦିରରେ ଚିତାଲାଗି ଅମାବାସ୍ୟା ଥିଲା ଏବଂ ଅନ୍ୟ ଦିନ ତାର ଠିକ୍ ପରଦିନ ଥିଲା ଗୃହିଣାଂ ଚିତାଲାଗି ଅମାବାସ୍ୟା। ତ ଗୃହିଣାଂ ଚିତାଲାଗି ଯେଉଁଦିନ ଥାଏ, ସେଦିନ ଗୃହିଣୀମାନେ ନିଜେ ଚିତଉ ପିଠା ତିଆରି କରି ଭୋଗ ଲଗାନ୍ତି ଠାକୁରଙ୍କ ପାଖରେ ଏବଂ ଯେଉଁଦିନ ଶ୍ରୀମନ୍ଦିରରେ ଚିତାଲାଗି ଅମାବାସ୍ୟା ଥାଏ, ସେଦିନ ଶ୍ରୀମନ୍ଦିରରେ ପ୍ରଭୁଙ୍କୁ ଚିତା ଲାଗି କରାଯାଏ, ମଥାର ଚିତା ଲାଗି କରାଯାଏ ଏବଂ ଚିତଉ ପିଠା ଠାକୁରଙ୍କ ପାଖରେ ଭୋଗ ଦିଆଯାଏ। କିନ୍ତୁ ଏ ବର୍ଷ ଦୁଇଟି ଯାକ ଚିତାଲାଗି ଅମାବାସ୍ୟା ଗୋଟିଏ ଦିନରେ ହିଁ ପଡ଼ିଛି। ଶ୍ରୀମନ୍ଦିରରେ ଚିତାଲାଗି ଅମାବାସ୍ୟା ଏବଂ ଗୃହିଣାଂ ଚିତାଲାଗି ଅମାବାସ୍ୟା ସେମ୍ ଡେରେ ପଡ଼ିଛି। ତେଣୁ ସେହି ଦିନ ହିଁ ଆମେ ଚିତଉ ପିଠା କରିକି ଠାକୁରଙ୍କୁ ଭୋଗ ଲଗାଇ ପାରିବା। ଚିତାଲାଗି ଅମାବାସ୍ୟାକୁ ନେଇକି ଗୋଟିଏ ଛୋଟିଆ ଉପସ୍ଥାପନା ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ। ତା ସହିତ ଗୋଟିଏ ଅପସନ୍ ଆସିବ ଅଲ୍, ଅଲ୍କୁ ଆପଣ ନିଶ୍ଚୟ ପ୍ରେସ୍ କରିବେ। ଅଲ୍ ପ୍ରେସ୍ କଲେ ଆପଣଙ୍କୁ ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିପାରିବ। ଓଡ଼ିଶାରେ ପାଳନ କରାଯାଉଥିବା ବିଭିନ୍ନ ପ୍ରକାର ଓଷା ପୂଜାର ଭିଡ଼ିଓ ମୋ ଚ୍ୟାନେଲରେ ମୁଁ ସେୟାର କରିଛି। ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ଗୋଟେ ଥର ନିଶ୍ଚୟ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ଆପଣଙ୍କର ସୁଚିନ୍ତିତ ମତାମତ କମେଣ୍ଟରେ ଲେଖିବାକୁ ଆଦୌ ଭୁଲିବେ ନାହିଁ। ଆପଣ ଯାହା ଯାହା କମେଣ୍ଟ କରୁଛନ୍ତି, ମୁଁ ଚେଷ୍ଟା କରୁଛି ଧୀରେ ଧୀରେ ସବୁ ଫୁଲଫିଲ୍ କରିବା ପାଇଁ। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।